ନନ୍ଦନକାନନରେ ବାଘୁଣୀ ଓ ବାଘ ଛୁଆ ସଂଘର୍ଷ। ମା ବିଜୟାର ଅନୁପସ୍ଥିତିରେ 32 ନମ୍ବର ଖୁଆଡ଼ରେ ସାହିଲ ଓ ଆଦ୍ୟାଶାଙ୍କୁ ଆକ୍ରମଣ କରିଛି ମେଘା। ସଂଘର୍ଷରେ ସମସ୍ତେ ଆହତ ହୋଇଛନ୍ତି। ବାଘୁଣୀ ବାଘ ଛୁଆ ଲଢେଇ, ନନ୍ଦନକାନନରେ ରକ୍ତାକ୍ତ ସଂଘର୍ଷ। ସାହିଲ ଓ ଆଦ୍ୟାଶାକୁ ଆକ୍ରମଣ କରିଛି ମେଘା। 32 ନମ୍ବର ଖୁଆଡ଼ରେ ଘଟିଛି ଘମାଘୋଟ ସଂଘର୍ଷ। ମା ବିଜୟାର ଅନୁପସ୍ଥିତିରେ ଦୁଇ ଛୁଆ ସାହିଲ ଓ ଆଦ୍ୟାଶାକୁ ମେଘା ରକ୍ତାକ୍ତ କରିଛି। ପାଲଟା ଆକ୍ରମଣରେ ବି ମେଘା ଆହତ ହୋଇଛି। ଇଏ ହେଉଛି ଆକ୍ରମଣ ପରର ଅବସ୍ଥା। ଦୁଇ ବାଘ ଛୁଆ ସାହିଲ ଆଦ୍ୟାଶା ସହ ଚାଲିଛି ମେଘାର ଚିକିତ୍ସା। ଚିକିତ୍ସାରେ ଲାଗି ପଡ଼ିଛନ୍ତି ପଶୁ ଚିକିତ୍ସକ।
ଏଇଠି ଦେଖିଲୁ ଯେ ଆମେ ଗୋଟେ ନାଲି ବାଘଟେ ଆସିକି ଦୁଇଟା, ଗୋଟେ ଧଳା ବାଘ ଆଉ ଗୋଟେ ନାଲି ବାଘ ଥିଲା ଛୁଆ, ତାଙ୍କୁ ମାରିବାରୁ ସେ ଦୁଇ ଜଣଙ୍କ ଭିତରେ ମାଡ଼ଗୋଳ ଲାଗିଲେ ଏବଂ ଝଗଡ଼ା ଝାଣ୍ଟି ଲାଗିକି ସେଠୁ କାମୁଡ଼ା କାମୁଡ଼ି ଲାଗିଛନ୍ତି। ଲାଗିଲା ପରେ ସେ ସବୁ କ୍ଷତ ସ୍ଥାନ ହେଇଯାଇଛି। ତାଙ୍କୁ ସବୁ ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ ଡାକ୍ତର ଆସିକି ଲାଗିଛନ୍ତି।
ଶନିବାର ଦ୍ୱିପହର ବେଶ ଗହଳି ଚହଳି ଲାଗିଥିଲା ନନ୍ଦନକାନନରେ। 32 ନମ୍ବର ଖୁଆଡ଼ରେ ଖେଳକୁଦରେ ମାତିଥିଲେ ଧଳା ବାଘୁଣୀ ବିଜୟାର ଦୁଇ ଶାବକ ସାହିଲ ଓ ଆଦ୍ୟାଶା। ମା ବିଜୟା ଛୁଆମାନଙ୍କ ଠାରୁ ଅଲଗା ଥିଲା। ଏହାର ସୁଯୋଗ ନେଇ ଖୁଆଡ଼ ଭିତରକୁ କୁଦି ପଡ଼ିଥିଲା ନାଲି ବାଘୁଣୀ ମେଘା। ପ୍ରଥମେ ସାହିଲ ଓ ଆଦ୍ୟାଶା ଡରି ଯାଇଥିଲେ, ପରେ ମିଳିତ ଭାବେ ମେଘା ଉପରେ ଆକ୍ରମଣ କରିଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଲଢେଇ। ଲଢେଇ ଦେଖି କର୍ମଚାରୀ ଓ ପର୍ଯ୍ୟଟକ ପାଟି କରିଥିଲେ। ତୁରନ୍ତ କର୍ମଚାରୀ ପହଞ୍ଚି 32 ନମ୍ବର ଖୁଆଡ଼ରୁ ମେଘାକୁ ଅଲଗା କରିଥିଲେ। ରୋଶନ ଓ ବିଜୟା ଔରସରୁ ଜନ୍ମ ନେଇଛନ୍ତି ସାହିଲ ଓ ଆଦ୍ୟାଶା। ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ବାଘ ଶାବକଙ୍କ ନାମକରଣ କରିଛନ୍ତି। ବାରଙ୍ଗରୁ କିଶୋର।